ଦର୍ଶକ ବନ୍ଧୁ, ଆମ ଦେଶ ଗରିବ ହୋଇଯିବ କି ଏବଂ ଭବିଷ୍ୟତରେ ଏମିତି ଏକ ପରିସ୍ଥିତି ଆସିବ କି ଦେଶକୁ ବହୁତ ଋଣ ନେବା ପାଇଁ ପଡ଼ିବ? ଆପଣଙ୍କ ପାଖରେ ଯେତେବେଳେ ଟଙ୍କା ସରିଯାଏ, ଆପଣଙ୍କୁ ମଧ୍ୟ ଋଣ ନେବା ପାଇଁ ପଡ଼ୁଥିବ ଏବଂ ଋଣ ଯଦି ଆପଣ ସୁଝି ନ ପାରିବେ, ତାହେଲେ ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରୁଥିବେ। ଯେ ଦେଶ ଗରିବ ହୋଇଯିବ, ଆପଣମାନେ ବି ଗରିବ ହୋଇଯିବେ। ଏହା ପଛର କାରଣ କ'ଣ, ତାହା ମୁଁ ତୃତୀୟ ପ୍ରସଙ୍ଗରେ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ମୋର ତୃତୀୟ ପ୍ରସଙ୍ଗ ଉପରେ ନଜର ପକାଇ ନିଅନ୍ତୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶ କାହିଁକି ଗରିବ ହୋଇଯିବ? ଯେଉଁ ନେତାମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି ଯେ ମୁଁ ଦେଶକୁ ବିକାଶ ଦିଗରେ ଆଗକୁ ନେଇଯିବି, ସେଇ ନେତାମାନେ ଦେଶକୁ ଗରିବ କରିଦେବେ କି? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କେତେ ଦିନ ଆଉ ଟଙ୍କା ବାଣ୍ଟିବ? ମୁଁ ନେତାମାନଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ଯାଉଛି ଏବଂ ଏହାକୁ ନେଇ ଅର୍ଥନୈତିକ ବିଶେଷଜ୍ଞମାନେ ମଧ୍ୟ ଅନେକ ପ୍ରକାରର ଗବେଷଣା କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ପଡୁଛି ଏବଂ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେବା ପାଇଁ ପଡୁଛି ଯେ ଆପଣଙ୍କୁ ଏତିକି ଟଙ୍କା ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ରାଜନୈତିକ ଦଳ ମାସକୁ ମହିଳାଙ୍କୁ କେତେ ଟଙ୍କା ଦେବେ, ବୃଦ୍ଧଙ୍କୁ କେତେ ଟଙ୍କା ଦେବେ, କେଉଁ ଜିନିଷ ମାଗଣାରେ ଦିଆଯିବ, ଆମେ ସରକାରକୁ ଆସିଲେ କ'ଣ ଦେବୁ, ଏମିତି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇ ଦେଇ ଚାଲିଛନ୍ତି। ଆଜି ଏହି ପ୍ରତିଶ୍ରୁତି ଜନତାଙ୍କୁ ଖୁସି ଦେଉଥାଇପାରେ, କିନ୍ତୁ ଭବିଷ୍ୟତରେ ଏହା ଜନତାଙ୍କ ଉପରେ ହିଁ ବଡ଼ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟଙ୍କା ବାଣ୍ଟିଲେ ଭୋଟ ମିଳେ କି? ଦର୍ଶକ ବନ୍ଧୁ, ଟଙ୍କା ବାଣ୍ଟିବାର କଥା ସରକାର ମାନେ ପ୍ରତିଶ୍ରୁତି ଦେଲେ ଭୋଟ ମିଳେ କି? ମହାରାଷ୍ଟ୍ରରେ ଲାଡ଼କି ବହିନ ଯୋଜନା ଯୋଗୁଁ, କ୍ଷମା କରିବେ, ଲାଡଲି ବେହନା ଯୋଜନା ମଧ୍ୟପ୍ରଦେଶର ଅଟେ। ଲଡ଼କି ବେହନ ଯୋଜନା ମହାରାଷ୍ଟ୍ରରେ ଘୋଷଣା କରିବା ପରେ 1500ରୁ 2100 ଟଙ୍କା ବଢ଼ାଯାଇଥିଲା ସେଇ ଟଙ୍କାକୁ ଏବଂ ଏଇ ଟଙ୍କାକୁ ଆମେ ନିର୍ବାଚନରେ ଜିତିଲେ, ମହାରାଷ୍ଟ୍ରରେ ସରକାରକୁ ଆସିଲେ ଦବୁ ବୋଲି ମହାୟୁତି ସରକାର ପ୍ରତିଶ୍ରୁତି ଦେଇଥିଲା ଏବଂ ମହାୟୁତି ସରକାର ନିର୍ବାଚନ ଜିତିଛି ଏବଂ 46,000 କୋଟି ଏଥିରେ ଖର୍ଚ୍ଚ କରିବା ପାଇଁ ଯାଉଛି ଏବଂ କୁହାଯାଉଛି ମହାରାଷ୍ଟ୍ର ଜିତିବା ପଛରେ ଲାଡ଼କି ବହିନ ଯୋଜନାର ଗୋଟିଏ ବଡ଼ ହାତ ରହିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେତେବେଳେ ଝାଡ଼ଖଣ୍ଡର କଥା କୁହାଯାଉଛି, ଝାଡ଼ଖଣ୍ଡରେ ମଧ୍ୟ ମୈୟା ସମ୍ମାନ ଯୋଜନା ମାଧ୍ୟମରେ 2500 ଟଙ୍କା ଦେବେ ବୋଲି ହେମନ୍ତ ସୋରେନ ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେମାନେ ସରକାରକୁ ମଧ୍ୟ ଆସିଛନ୍ତି। ସେମାନେ ଏଥିରେ 14,000 କୋଟି ଟଙ୍କା ଖର୍ଚ୍ଚ କରିବେ କେବଳ ଆକାଉଣ୍ଟକୁ ମହିଳାମାନଙ୍କର ଟଙ୍କା ଦେଇକି। ଏହା ନୂଆ କଥା ନୁହେଁ ଦର୍ଶକ ବନ୍ଧୁ। ଆମ ରାଜ୍ୟରେ, ଦେଶର ବିଭିନ୍ନ ରାଜ୍ୟରେ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରତିଯୋଗିତାମୂଳକ ଭାବରେ ଏ ପ୍ରକାର ପ୍ରତିଶ୍ରୁତି ଦିଆଯାଉଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସିଛି କି ଯେ ଜନକଲ୍ୟାଣକାରୀ ଯୋଜନା ଏବଂ ରେବଡ଼ି ବା ମାଗଣା ଯୋଜନା ଭିତରେ କ'ଣ ଫରକ ରହିଛି? ସେ ସମ୍ପର୍କରେ ମଧ୍ୟ ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଆମକୁ ଦିଅ ରୋଜଗାର। ଯେତେବେଳେ ସରକାର ଗୁଡ଼ିକ ପ୍ରତିଶ୍ରୁତି ଦେଉଛନ୍ତି ଯେ ମାସକୁ ମାସ ସେମାନେ ଟଙ୍କା ଦେବେ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ଆମ ଦେଶରେ କାମ କରୁଥିବା ଲୋକମାନଙ୍କର ସଂଖ୍ୟା ହେଉଛି 92 କୋଟି। ସେମାନଙ୍କ ମଧ୍ୟରୁ 62 କୋଟି ଲୋକ ହେଉଛନ୍ତି 35 ବର୍ଷରୁ କମ୍, ଯାହାକୁ କି ରୋଜଗାର ଦରକାର। ମାସକୁ ମାସ 1500, 2000, 2500 ବା 3000, 3500 ଟଙ୍କାରେ ସେମାନେ ଚଳିପାରିବେ ନାହିଁ। ସେମାନଙ୍କୁ ରୋଜଗାର ଦେବା ପାଇଁ, ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ, ସେମାନଙ୍କୁ ଦକ୍ଷତା ଦେବା ପାଇଁ ସବୁଠାରୁ କମ୍ ଚେଷ୍ଟା କରାଯାଉଛି। କିନ୍ତୁ ଟଙ୍କା ଦେଇ କିପରି ଭୋଟ ହାତେଇବେ, ତାକୁ ନେଇ ରାଜନୈତିକ ଦଳଗୁଡ଼ିକ ବେଶୀ ସମ୍ବେଦନଶୀଳ ଅଛନ୍ତି ଦର୍ଶକ ବନ୍ଧୁ, ଯାହା ଦେଶର ଭବିଷ୍ୟତ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇପାରେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାଗଣା ଯୋଜନା ଏବଂ ଜନକଲ୍ୟାଣକାରୀ ଯୋଜନା ମଧ୍ୟରେ କ'ଣ ଫରକ ରହିଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। 2006 ମସିହାରେ କରୁଣାନିଧି କହିଥିଲେ, ଆମେ ସରକାରକୁ ଆସିଲେ ଲୋକମାନଙ୍କୁ ଟିଭି ଦେବୁ, ଆଉ ଲୋକଙ୍କୁ ଟିଭି ବାଣ୍ଟିଥିଲେ। 2016 ମସିହାରେ ଜୟଲଳିତା କହିଥିଲେ, ଆମେ ମୋବାଇଲ ଏବଂ ଲ୍ୟାପଟପ୍ ଦେବୁ ଯଦି ସରକାରକୁ ଆସିବୁ। ସ୍କୁଟି ଦେବାର ପ୍ରତିଶ୍ରୁତି ମଧ୍ୟ ନେତାମାନେ କରନ୍ତି। ଅନ୍ୟପଟେ ଗ୍ୟାସ୍ ସିଲିଣ୍ଡର ମାଗଣା ଦେବା, ମାସକୁ ଟଙ୍କା ଦେବା, ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ମାଗଣା ଯୋଜନା ବା ରେବଡ଼ି ଯୋଜନା କୁହାଯାଇପାରେ। ୱେଲଫେୟାର ସ୍କିମ୍ ବା ଜନକଲ୍ୟାଣକାରୀ ଯୋଜନାକୁ ମାଗଣା ସ୍ୱାସ୍ଥ୍ୟ ସେବା କୁହାଯାଇପାରେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ କାର୍ଯ୍ୟ କରାଯାଏ, ଲୋକମାନେ ସେଥିରେ ଅନେକ ପ୍ରକାର ଲାଭବାନ ହୁଅନ୍ତି। ପିଡିଏସ୍ କରୋନା ସମୟରେ ଯେଉଁ ଚାଉଳ ବଣ୍ଟା ଯାଇଥିଲା, ଖରାପ ସମୟରେ ସରକାର ସାଥ ଦେବା ଏହା ଏକ ଭଲ କଥା ଅଟେ। ମାଗଣା ଶିକ୍ଷା ଦ୍ୱାରା ଦେଶର ଭବିଷ୍ୟତକୁ ଗଢ଼ାଯାଇପାରିବ ଏବଂ ଦେଶର ଭବିଷ୍ୟତକୁ ଭଲ ଶିକ୍ଷା ଦିଆଯାଇପାରିବ ଏବଂ ରୋଜଗାର ତିଆରି ପାଇଁ ଯଦି କୌଣସି କାର୍ଯ୍ୟକ୍ରମ କରାଯାଉଛି, ତାକୁ ଜନ କଲ୍ୟାଣକାରୀ ଯୋଜନା କୁହାଯିବ। ଦର୍ଶକ ବନ୍ଧୁ, ଯଦି ଏମିତି ମାଗଣା ବଣ୍ଟା ଚାଲେ, ତାହେଲେ ଦେଶ ଉପରେ, ରାଜ୍ୟ ଉପରେ ଋଣ ବଢ଼ି ବଢ଼ି ଚାଲିବ ଏବଂ ଭବିଷ୍ୟତରେ ଦେଶ ଶ୍ରୀଲଙ୍କା ଭଳି ପରିସ୍ଥିତି ଦେଖିପାରେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମାଗଣା ମିଳୁଛି, ମଧ୍ୟବିତ୍ତ କାନ୍ଦୁଛି। କ'ଣ ପାଇଁ ମଧ୍ୟବିତ୍ତ କାନ୍ଦୁଛି? ଯେଉଁ ଟଙ୍କା ଗୁଡ଼ିକ ସରକାର ଜନତାଙ୍କ ଆକାଉଣ୍ଟକୁ ପଠାଉଛନ୍ତି, ସେଇ ଟଙ୍କା ଗୁଡ଼ିକ ହେଉଛି ମଧ୍ୟବିତ୍ତମାନେ ଚାକିରି କରିବା ପରେ ତାଙ୍କ ଆକାଉଣ୍ଟରୁ ଯେଉଁ ଟ୍ୟାକ୍ସ କଟେ, ଆପଣ ଯେଉଁ ଜିନିଷ ପତ୍ର କିଣନ୍ତି, ରେଷ୍ଟୁରାଣ୍ଟରେ ଖାଆନ୍ତି, ଯେଉଁ ଜିଏସଟି ଦିଅନ୍ତି, ସେ ସମସ୍ତ ଟଙ୍କା ସରକାରଙ୍କ ପାଖକୁ ଯାଏ। ମଧ୍ୟବିତ୍ତଙ୍କର ଟ୍ୟାକ୍ସ କେବେ ବି କମୁନାହିଁ, ଟ୍ୟାକ୍ସ ବଢ଼ି ବଢ଼ି ଚାଲିଛି। ପ୍ରତିବର୍ଷ ଲୋକଙ୍କର ଦରମା ଯେତେ ବଢ଼ୁଛି, ସେମାନଙ୍କର ଟ୍ୟାକ୍ସ ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି ଏବଂ ସେମାନଙ୍କର ଟଙ୍କା କମିଯିବା ଫଳରେ ସେମାନେ କାନ୍ଦୁଛନ୍ତି। ମଧ୍ୟବିତ୍ତକୁ କୌଣସି ସୁବିଧା ମିଳେ ନାହିଁ, କିନ୍ତୁ ତାଙ୍କର ଟ୍ୟାକ୍ସ ଟଙ୍କାକୁ ବ୍ୟବହାର କରାଯାଇ ଗରିବମାନଙ୍କୁ ବିଭିନ୍ନ ପ୍ରକାରର ଯୋଜନାରେ ସାମିଲ କରାଯାଏ। ଜନକଲ୍ୟାଣକାରୀ ଯୋଜନା କରିବାରେ କୌଣସି ଅସୁବିଧା ନାହିଁ, ସମ୍ବିଧାନ ମଧ୍ୟ ଏହା କରିବା ପାଇଁ ସରକାରମାନଙ୍କୁ କହିଛି। କିନ୍ତୁ ଅତ୍ୟଧିକ ମାଗଣା ଯୋଜନା ଏବଂ ଟଙ୍କା ବାଣ୍ଟିବା ଫଳରେ ଏହା ଭବିଷ୍ୟତର ଅନ୍ଧାରୀ ଦିଗକୁ ଆମ ଦେଶ ଗତି କରୁଛି ବୋଲି କୁହାଯାଇପାରେ। ନିର୍ବାଚନ ପୂର୍ବରୁ ଟଙ୍କା ଦିଆ ପ୍ରତିଶ୍ରୁତିକୁ ପ୍ରଥମେ ବନ୍ଦ କରିବା ପାଇଁ ପଡ଼ିବ, ଏହାକୁ ନେଇ ଗାଇଡଲାଇନ୍ ଆଣିବା ପାଇଁ ପଡ଼ିବ। ପୂର୍ବରୁ ଏହାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିସାରିଛନ୍ତି ରାଜ୍ୟ ଏବଂ ଦେଶର ସରକାରଙ୍କୁ ଏବଂ ଏ କଥାକୁ ସମ୍ବେଦନଶୀଳତାରେ ନ ନେଲେ 20 ବର୍ଷ, 30 ବର୍ଷ, 25 ବର୍ଷ ପରେ ଅବସ୍ଥା ଅତ୍ୟନ୍ତ ଖରାପ ହେଇଯାଇଥିବ। ଦର୍ଶକ ବନ୍ଧୁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।